ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ 36 ରନରେ ହାରିଲା ଭାରତ, ଦାୟୀ ହେଲେ କେଏଲ୍ ରାହୁଲ। ଭାରତୀୟ ଦଳ ଟି-20 ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ମାଟିରେ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିଥିଲା। ଭାରତୀୟ ଦଳ ଟସ୍ ଜିତି ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଦଳ 20 ଓଭରରେ 8 ୱିକେଟ୍ ହରାଇ 168 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ କେବଳ 20 ଓଭରରେ 8 ୱିକେଟ୍ ହରାଇ 132 ରନ୍ ସ୍କୋର କରିପାରିଥିଲା। ତେଣୁ ଏହି ମ୍ୟାଚ୍କୁ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ 36 ରନରେ ଜିତି ନେଇଥିଲା। 169 ରନର ଲକ୍ଷ୍ୟ ପଛରେ ଯାଇ ଭାରତୀୟ ଦଳ ଖରାପ ଆରମ୍ଭ କରିଥିଲା। ଦଳର ଓପନର ରିଷଭ ପନ୍ତ 11 ବଲରେ 9 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଯୁବ ଅଲରାଉଣ୍ଡର ଦୀପକ ହୁଡାଙ୍କ ବ୍ୟାଟରୁ ମାତ୍ର 6 ରନ୍ ଆସିଥିଲା। ଏହାପରେ କ୍ରିଜକୁ ଆସିଥିବା ହାର୍ଦ୍ଦିକ ପାଣ୍ଡ୍ୟା ରାହୁଲଙ୍କ ସହ ସହଭାଗିତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହାର୍ଦ୍ଦିକ ମଧ୍ୟ 9 ବଲରେ 17 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଦିନେଶ କାର୍ତ୍ତିକ ମଧ୍ୟ ଏହି ମ୍ୟାଚ୍ରେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ। ସେ 10 ରନର ଇନିଂସ ଖେଳିବା ପରେ ପାଭିଲିୟନକୁ ଫେରିଥିଲେ। ଗୋଟିଏ ତରଫ ରହିଥିବା କ୍ୟାପ୍ଟେନ କେଏଲ୍ ରାହୁଲ ଏହି ମ୍ୟାଚ୍ରେ ଅର୍ଦ୍ଧଶତକ ପାରି ଖେଳିଥିଲେ। ସେ 55 ବଲରେ 74 ରନ୍ ସଂଗ୍ରହ କରିଥିଲେ। କେଏଲ୍ ରାହୁଲ ଧୀର ଗତିରେ ବ୍ୟାଟିଂ କରିଥିଲେ। ମ୍ୟାଚ୍ର ଗୋଟିଏ ସମୟରେ ରାହୁଲ 38 ବଲରେ 38 ରନ୍ ସଂଗ୍ରହ କରିଥିଲେ। ଏଭଳି ପରିସ୍ଥିତିରେ ଭାରତର ପରାଜୟ ପାଇଁ କେଏଲ୍ ରାହୁଲଙ୍କୁ ଦାୟୀ କରାଯାଇଛି।